ବିକାଶର ଅନ୍ୟ ନାମ ବିଜେପି, ଜନତାଙ୍କ ବଳ ବିଜେପି। କେନ୍ଦ୍ରଠାରୁ ରାଜ୍ୟ, ଜିଲ୍ଲାଠୁ ପଞ୍ଚାୟତ ସବୁଠି ବିକାଶର ପଥ ପ୍ରଶସ୍ତ କରିଛି ବିଜେପି। ଦେଢ଼ ଦଶନ୍ଧି ଧରି କେନ୍ଦ୍ର ସରକାରରେ ଆଉ ଦେଢ଼ ବର୍ଷ ଧରି ରାଜ୍ୟ ସରକାରରେ ବିଜେପି ଜନତାଙ୍କ ହିତ ପାଇଁ ଅହୋରାତ୍ର ଚେଷ୍ଟା ଜାରି ରଖିଛି, ଯାହାର ମୁକସାକ୍ଷୀ ପାଲଟିଛି 2025 ବର୍ଷ। 2024ର ଐତିହାସିକ ବିଜୟ ପରେ ଓଡ଼ିଶା ବିକାଶରେ ଏକ ନୂତନ ଫର୍ଦ୍ଦ ଯୋଡ଼ି ହୋଇଛି। ଓଡ଼ିଶାବାସୀମାନଙ୍କୁ ବିକାଶରୁ ବିକଶିତ କରିବା, ଉନ୍ନୟନମୂଳକ ଯୋଜନାରେ ସାମିଲ କରିବା, ସ୍ୱାକ୍ଷରତା ହାର ବୃଦ୍ଧି କରିବା ଦିଗରେ ଓଡ଼ିଶା ସରକାର ସର୍ବଦା ଚେଷ୍ଟା କରୁଛନ୍ତି। ମୁଁ ବୈଶାଖୀ, ଆପଣ ଦେଖୁଛନ୍ତି ସରକାର ନ୍ୟୁଜ୍। ଦେଖନ୍ତୁ ଆମର ସ୍ପେଶାଲ ରିପୋର୍ଟ, ବିଜେପି ବିକାଶର ମୁକସାକ୍ଷୀ 2025। ବିରୋଧୀଙ୍କ ମିଥ୍ୟା ଅଭିଯୋଗ ଓ କଟାକ୍ଷକୁ ଖାତିର ନ କରି ଭାରତୀୟ ଜନତା ପାର୍ଟି କରିଥିବା ଜନସେବା ଆଜି ଭାରତରେ ନୂଆ ଇତିହାସ ରଚିଛି। ଓଡ଼ିଶାରେ ମଧ୍ୟ ଏହା ଅପୂର୍ବ ବିଜୟ ହାସଲ କରିଛି। ତେବେ ଆସନ୍ତୁ ନଜର ପକାଇବା 2025ରେ ବିଜେପିର ଐତିହାସିକ ବିଜୟଗୁଡ଼ିକ ଉପରେ।
ଥିରୁଅନନ୍ତପୁରମର ନଗର ନିଗମ ନିର୍ବାଚନ ଦକ୍ଷିଣ ଭାରତ ରାଜନୀତିରେ ରୋଚକ ଦୃଶ୍ୟ। ଯାହା ଆଗରୁ କେବେ ଦେଖିବାକୁ ମିଳିନଥିଲା, ତାହା ଦେଖିବାକୁ ମିଳିଛି। ଦୀର୍ଘ 45 ବର୍ଷ ଧରି ଅଭେଦ୍ୟ ବାମଗଡ଼ ଭାବେ ପରିଚିତ କେରଳର ଥିରୁଅନନ୍ତପୁରମର ନଗର ନିଗମ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଐତିହାସିକ ବିଜୟ ହାସଲ କରିଥିଲା। ପ୍ରଥମ ଥର ପାଇଁ ଥିରୁଅନନ୍ତପୁରମରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ନଗର ନିଗମରେ ମେୟର ଆସନରେ ବିଜୟ ହାସଲ କରିଛି। ଲେଫ୍ଟ ଡେମୋକ୍ରାଟିକ୍ ଫ୍ରଣ୍ଟର ଗଡ଼ କୁହାଯାଉଥିବା ଥିରୁଅନନ୍ତପୁରମରେ ଫୁଟିଛି ପଦ୍ମ ଓ ଉଡ଼ିଛି ଗେରୁଆ ପତାକା। ବିଜେପିର ଏହି ଐତିହାସିକ ବିଜୟ କେରଳ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିର ଏହି ପ୍ରଦର୍ଶନ ରାଜ୍ୟ ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଦିଲ୍ଲୀ ନିର୍ବାଚନ। ଦୀର୍ଘ 27 ବର୍ଷ ପରେ ଦିଲ୍ଲୀ ନିର୍ବାଚନରେ ବିଜେପି ବାଜିମାତ କରିଥିଲା। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ରେଖା ଗୁପ୍ତା। ଦିଲ୍ଲୀର ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରେଖା ଗୁପ୍ତା ଶପଥ ନେଇଥିଲେ। ସେ ଦିଲ୍ଲୀର ଶାଲିମାର ବାଗ ବିଧାନସଭାରୁ ପ୍ରଥମ ଥର ବିଧାୟିକା ଭାବେ ବିଜୟୀ ହୋଇଥିଲେ। ବିହାର ନିର୍ବାଚନ। ବିହାର ବିଧାନସଭା ନିର୍ବାଚନରେ ସମସ୍ତ ଏକ୍ଜିଟ୍ ପୋଲରେ କରାଯାଇଥିବା ପୂର୍ବାନୁମାନ ଠାରୁ ଢେର ଅଧିକ ସିଟ୍ରେ ବିଜୟ ହାସଲ କରିଥିଲା ଏନ୍ଡିଏ। ବିହାରବାସୀ ଡବଲ ଇଞ୍ଜିନ ସରକାରରେ ଟ୍ରିପଲ ବିକାଶ ଦେଖିବାକୁ ଚାହୁଁଛନ୍ତି ବୋଲି ନିର୍ବାଚନ ଫଳାଫଳରୁ ଜଣାପଡ଼ିଥିଲା। ଏନ୍ଡିଏ ମ୍ୟାଜିକ ନମ୍ବର ଠାରୁ ବହୁତ ଅଧିକ ସଫଳତା ପାଇଥିଲା। ନୂଆପଡ଼ା ଉପନିର୍ବାଚନ। ଲୋକଙ୍କ ଆଶା ଓ ବିଶ୍ୱାସ ମୋହନ ସରକାର ଜିତିଛନ୍ତି ବୋଲି ନୂଆପଡ଼ା ଉପନିର୍ବାଚନରୁ ପୁଣି ଥରେ ପ୍ରମାଣିତ ହେଲା। ନୂଆପଡ଼ାର ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଜୟ ଢୋଲକିଆ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ବିରୋଧୀଙ୍କ ଘନ ଘନ ପ୍ରଚାର ପରେ ମଧ୍ୟ 80,000ରୁ ଉର୍ଦ୍ଧ୍ୱ ଭୋଟରେ ବିରୋଧୀଙ୍କୁ ପଛରେ ପକାଇ ନୂଆପଡ଼ା ଶାସନର ମଙ୍ଗ ଧରିଥିଲେ ଜୟ ଢୋଲକିଆ। ନୂଆପଡ଼ାରେ ଡବଲ ଇଞ୍ଜିନ ସରକାରରେ ଟ୍ରିପଲ ବିକାଶ ହେବ। ପ୍ରବାସୀ ଭାରତୀୟ ଦିବସ। ନୂଆ ସରକାର ଶାସନ ସମୟରେ ଓଡ଼ିଶାରେ ପ୍ରଥମ ଥର 18ତମ ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀ ଆୟୋଜିତ ହୋଇଥିଲା। ଭାରତୀୟମାନଙ୍କୁ ଏକ ସୂତ୍ରରେ ବାନ୍ଧି ସମ୍ପର୍କ ସ୍ଥାପନ କରିବା ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବିଦେଶ ମାଟିରେ ରହୁଥିବା ଭାରତୀୟ ଓ ଭାରତୀୟ ବଂଶୋଦ୍ଭବମାନଙ୍କୁ ନେଇ ନିଜ ସଂସ୍କୃତି, ପରମ୍ପରା, ଐତିହ୍ୟ ତଥା ନିଜ ପୂର୍ବପୁରୁଷମାନଙ୍କର ସ୍ମୃତି ସହ ଯୋଡ଼ିବା ପାଇଁ ଏହା ଏକ ଅନନ୍ୟ କାର୍ଯ୍ୟକ୍ରମ ଥିଲା। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ରାଜ୍ୟରେ ଅଧିକ ପୁଞ୍ଜି ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆୟୋଜିତ ହୋଇଥିଲା। ଏଥିରେ 145ଟି ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ଏହି ଏମ୍ଓୟୁ ଗୁଡ଼ିକ ଜରିଆରେ ସମୁଦାୟ 12,89,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ରାଜିନାମା ହୋଇଛି। ଓଡ଼ିଶାରେ ଥିବା ପୁଞ୍ଜିର କିପରି ସଠିକ୍ ବିନିଯୋଗ ହୋଇପାରିବ, ସେ ନେଇ ରାଜ୍ୟ ସରକାର ଏ ପଦକ୍ଷେପ ନେଇଥିଲେ। ହକି ପରେ ଖୋଖୋକୁ ସ୍ପନ୍ସର କରିବ ଓଡ଼ିଶା। ହକି ଖେଳାଳିଙ୍କ ପରେ ଖୋଖୋ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବାକୁ ଘୋଷଣା କରାଯାଇଛି। ଜାତୀୟ ହକି ଦଳକୁ ସ୍ପନ୍ସର କରୁଥିବା ଓଡ଼ିଶା ଖୋଖୋକୁ ପ୍ରୋତ୍ସାହନ ଦେଉଛି। 2025 ଜାନୁଆରୀରୁ 2027 ଡିସେମ୍ବର ପର୍ଯ୍ୟନ୍ତ ଖୋଖୋକୁ ଓଡ଼ିଶା ସ୍ପନ୍ସର କରିବ, ଯାହା ମାଧ୍ୟମରେ ଓଡ଼ିଶା ବିଶ୍ୱ ସ୍ତରରେ ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିବ। ଓଡ଼ିଶାରେ ଲାଗୁ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ସ୍ୱାସ୍ଥ୍ୟ ଦିଗରେ ଓଡ଼ିଶାକୁ ଆଗକୁ ନେବା ପାଇଁ କାର୍ଯ୍ୟକାରୀ ହୋଇଛି ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା। ରାଜ୍ୟରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ସହିତ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଯୋଡ଼ି ହୋଇଛି।
ରାଜ୍ୟରେ 1.3 କୋଟି ପରିବାର ଉପକୃତ ହେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ ଅବସରରେ ସବୁଜ ଭାରତ ଗଢ଼ି ତୋଳିବା ପାଇଁ ଏକ ପେଡ୍ ମା କେ ନାମ ଅଭିଯାନ ଆରମ୍ଭ ହୋଇଥିଲା। ଏହି ଅଭିଯାନରେ ସାରା ରାଜ୍ୟରେ ଲଗାଯାଇଛି 75 ଲକ୍ଷରୁ ଉର୍ଦ୍ଧ୍ୱ ଗଛ, ଯାହା ମାଧ୍ୟମରେ ପରିବେଶ ସୁସ୍ଥ ହୋଇପାରିବ।
ଦେଶ ତଥା ରାଜ୍ୟରେ ବିଜେପିର ବିକାଶ କାର୍ଯ୍ୟ ଆଗାମୀ ବର୍ଷ 2026ରେ ମଧ୍ୟ ଜାରି ରହୁ। ଜନତାଙ୍କ ହିତରେ ଆଗକୁ ବଢ଼ି ଚାଲିଥିବା ବିଜେପି ଆଗାମୀ ଦିନରେ ସାରା ରାଜ୍ୟରେ ଶାସନ କରୁ ବୋଲି ଜନସାଧାରଣ ଆଶା ରଖିଛନ୍ତି। ସେପଟେ 2025ରେ ବିକଶିତ ଓଡ଼ିଶା ପାଇଁ ଦେଖାଯାଇଥିବା ସ୍ୱପ୍ନ ଅନେକାଂଶରେ ପୂରଣ ହୋଇଛି। ଦୁର୍ନୀତିକୁ ଦୂରାଯାଇ ଶାସନ ବ୍ୟବସ୍ଥାରେ ସ୍ୱଚ୍ଛଳ ରଖାଯାଇଛି। ଆଗାମୀ ଦିନରେ ମଧ୍ୟ ବିଜେପି ସରକାର ପକ୍ଷରୁ ବିକାଶମୂଳକ ଯୋଜନା ଲାଗୁ କରାଯିବ, ଯାହା ଓଡ଼ିଶାବାସୀଙ୍କ ପାଇଁ ଲାଭଦାୟକ ହେବ।